ସିମୁଳିଆ ବିଡିଓ ବିଶ୍ବରଞ୍ଜନ ମହାନ୍ତି ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ଏଭଳି ଅଭିଯୋଗ କରିଛନ୍ତି ବିଶ୍ବରଞ୍ଜନଙ୍କର ପତ୍ନୀ ନିବେଦିତା ରାଉତ। ସେ କହିଛନ୍ତି ଯେ ଯେଉଁ ମଝି ଘରେ ଆତ୍ମହତ୍ୟାର କଥା କୁହାଯାଉଛି ତାହା ଅସମ୍ଭବ। ଝୁଲନ୍ତା ମୃତଦେହ ମିଳିଥିବା ଘର ପୁରା ଫାଙ୍କା, କିଛି ଜିନିଷ ନାହିଁ, ତେଣୁ ଆତ୍ମହତ୍ୟା କେମିତି ସମ୍ଭବ ବୋଲି ପଚାରିଛନ୍ତି ନିବେଦିତା। ତା ସହିତ କହିଛନ୍ତି ଯେ କ୍ୱାର୍ଟର୍ସରେ ଏକା ରହୁଥିବାରୁ ଟିକେ ଡର ବି ରହିଥିଲା, ସେଠି ପାର୍ଟି ପଲିଟିକ୍ସ ପାଇଁ ଟିକେ ଟେନସନ ବି ଥିଲା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଚାପ, ପଲିଟିକାଲ ପ୍ରେସର ବେଶୀ ସେଠି ରହୁଛି। ଦିଟା ପାର୍ଟି ସେଇଟା କାମରେ ଥିବ, କଣ ହେଇଥିବ ଆମେ କେମିତି ଜାଣିବା? ସେମିତି ଖାଲି ସେଇ ପ୍ରେସର ବହୁତ ରହୁଛି ଏଇଠି, ପାର୍ଟି ପଲିଟିକ୍ସ ଏଇଠି ଭାରି ଇଏ ସବୁ କଥାରେ। ମୁଁ ତ ଭାବୁଛି ହତ୍ୟା, ଆତ୍ମହତ୍ୟା। ସେ ଯୋଉ ଜାଗାଟାକୁ ହଉଛି ମଝି ରୁମଟା ସେ ଦେଖଉଛନ୍ତି ଖାଲି ଘରଟା, ସେଇଟାର ପ୍ରଶ୍ନ ଉଠୁନି। ବେଡରୁମ୍ ହେଇଥିଲେ ହଁ, ବେଡ୍ ଉପରେ ଠିଆ ହେଲେ ପାଇଯିବ। ସେଇ ଜାଗାଟାରେ ସେ କେମିତି କରିବ ଜଣେ ଲୋକ? ସେଟା କିଛି ନାହିଁ, ଘରଟା ଫାଙ୍କା ପୁରା, ଖାଲି ଯୋଉ ଫ୍ରିଜ କଭର ଏମିତି ସବୁ ଅଛି, କିଛି ନାହିଁ।
ଆମ ସହିତ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଯେଉଁ ଅଭିଯୋଗ ତାଙ୍କ ପତ୍ନୀଙ୍କ ତରଫରୁ ଆସିଛି, ପିତା ବି କହୁଛନ୍ତି ଯେ କାର୍ଯ୍ୟର ଚାପ ରହୁଥିଲା, ଜିଲ୍ଲାପାଳ ଛୁଟି ବି ଦେଉନଥିଲେ, କିନ୍ତୁ ପାର୍ଟି ପଲିଟିକ୍ସର କଥା ଏବଂ ଯେଉଁ ଘରୁ ମୃତଦେହ ମିଳିଛି ବୋଲି କୁହାଯାଉଛି ସେଠି ଅସମ୍ଭବ ବୋଲି ଯେଉଁ କଥା ତାଙ୍କର ପତ୍ନୀ କହୁଛନ୍ତି, ଏ ତମାମ ଦିଗ କୋଉଠି ନା କୋଉଠି ଗୋଟେ ଶଙ୍କା ମନ ଭିତରେ ସୃଷ୍ଟି କରୁଛି ଯେ ଏ ମାମଲାରେ ଅନ୍ୟ କିଛି ଦିଗ ରହିନି ତ? ଯୋଉ ହତ୍ୟାର କଥା ସାମ୍ନାକୁ ଆସୁଛି ବା ଚାପର କଥା ସାମ୍ନାକୁ ଆସୁଛି, ତାକୁ ନେଇ ତଦନ୍ତ କେତେ ଦୂର ଆଗକୁ ଯାଉଛି ଏବଂ କେମିତି ଆଗକୁ ଯାଉଛି?
ସିମୁଳିଆର ଯିଏ ବିଡିଓ ଅଛନ୍ତି ବିଶ୍ବରଞ୍ଜନ ମହାନ୍ତି, ଇଏ ପ୍ରକୃତରେ ଯେ କେମିତି ପ୍ରକୃତରେ ଆତ୍ମହତ୍ୟା କଲେ ନା ପ୍ରକୃତରେ ତାଙ୍କୁ ମାରି ଦିଆଯାଇଛି, ଯାହା ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ନିବେଦିତା ମହାନ୍ତି। ଏ ତମାମ କଥାକୁ ଯଦି ଆପଣ ଗୋଟେ ଦେଖିବେ, ଯୋଉ ଗୋଟେ ସସ୍ପେନ୍ସ ଲାଗି ରହିଛି, ଇଏ ଆଜ ଗୋଟେ ନୂଆ ଟୁଇଷ୍ଟ ବର୍ତ୍ତମାନ ଆସିଛି, ଯେହେତୁ ତାଙ୍କ ପତ୍ନୀଙ୍କର ଏଭଳି ଏକ ବୟାନ ଆସିବା ପରେ। କାରଣ ଆପଣ ଦେଖନ୍ତୁ ଯେ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଯୋଉ ରୁମରେ ସେ ଝୁଲିଛନ୍ତି ବା ଯୋଉଠି ଆମେ ଦେଖୁଛୁ ଗାମୁଛାରେ ଝୁଲିଛନ୍ତି, ସେ ରୁମରେ ଆଉ କିଛି ନଥିଲା ଏବଂ ସିଏ ଗୋଟେ ମାନସିକ ଚାପରେ ଥିଲେ ଏବଂ ତାଙ୍କୁ ପଲିଟିକାଲ ଚାପ ମଧ୍ୟ ରହିଥିଲା। ତେଣୁ ପଲିଟିକାଲ ଚାପ କିଏ ଦଉଥିଲା? ଅନ୍ୟପଟେ ତାଙ୍କ ବାପା ଯାହା ନରେନ୍ଦ୍ର ମହାନ୍ତି କହୁଥିଲେ ଯେ ସିଏ ଯୋଉ କଥା ଉଠେଇଥିଲେ, ତାର ଉତ୍ତର ଜିଲ୍ଲାପାଳ ମଧ୍ୟ ଦେଇଛନ୍ତି ଯେ ନଭେମ୍ବର ମାସରେ ଥରଟି ସେ ଛୁଟି ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ଛୁଟି ଦିଆଯାଇଛି। ତେଣୁ ଛୁଟିର କୌଣସି ପ୍ରଶ୍ନ ନାହିଁ, ଏ କଥାକୁ ସିଧାସଳଖ ଖଣ୍ଡନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ତେଣୁ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ଯଦି ତାଙ୍କ ପତ୍ନୀ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ରାଜନୈତିକ ଚାପ ଥିଲା, ପ୍ରକୃତରେ ରାଜନୈତିକ ଚାପ କଣ ଥିଲା ସେ ବିଷୟରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଗତକାଲି ପଚାରୁଥିଲୁ। ଜିଲ୍ଲାପାଳ କହିଛନ୍ତି ବ୍ଲକ ଲେବୁଲରେ କି ଚାପ ଥିଲା ତାର ଏକ ତଦନ୍ତ ମଧ୍ୟ କରାଯିବ ଏବଂ ଅନୁଧ୍ୟାନ ସେ କରିବେ, କଲା ପରେ କହିପାରିବେ। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ପୋଲିସ ମଧ୍ୟ ଏ ଦିଗକୁ ନେଇକି ତଦନ୍ତ କରୁଛି। ଗତକାଲି ଆପଣ ଦେଖିବେ ଯେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ପୋଲିସ ମଧ୍ୟ ଏ ଦିଗ ଉପରେ ଅଧିକ ତଦନ୍ତ କରୁଛି, ବାସ୍ତବିକ ଭାବରେ ତାଙ୍କ ଉପରେ କି ପ୍ରକାର ପ୍ରେସର ଥିଲା, ଏ କଥାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ମୋ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଗଙ୍ଗାଧର ରାଉତ, ମୁଁ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଏ ଯୋଉ ତମାମ ଘଟଣା ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି। ଜଣେ ବିଡିଓ, ଜଣେ ସିନିୟର ଲୋକ, ଆଉ 2.5 ବର୍ଷ ତାଙ୍କ ଚାକିରି ଥିଲା, ସେ ଆତ୍ମହତ୍ୟା କରିଦେବେ, ଇଏ ଗୋଟେ କି ପ୍ରକାର ମେସେଜ ଯାଉଛି ସୋସାଇଟିକୁ? ଇଏ ତ ଗୋଟେ ବଡ କଥା। ଦ୍ୱିତୀୟ କଥା, ତାଙ୍କ ପତ୍ନୀ ଯୋଉ କଥା ଉଠେଇଲେଣି ଯେ ଗୋଟେ ରାଜନୈତିକ ଚାପ ଥିଲା, ରାଜନୈତିକ ଚାପ ଏମିତି କିଏ ତାଙ୍କ ଉପରେ ପକେଇଲା, ଆକୁ ବି ନେଇକି ଆମକୁ ତ ଗୋଟେ ସନ୍ଦେହ ଲାଗି ରହିଛି। ଇଏ ତମାମ ଘଟଣାରେ ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ବିଶ୍ବରଞ୍ଜନ ବାବୁ କାଲି ଯେଉଁ ଆତ୍ମହତ୍ୟା କଲେ, ସେ ଜଣେ ବିଡିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିମୁଳିଆ ବ୍ଲକର। ସେ ଯେଉଁ ମେସେଜଟା ଦେଲେ ଯେ ଜଣେ ବିଡିଓ ଆତ୍ମହତ୍ୟା କରିବା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମାଜକୁ ସେମାନେ ବରିଷ୍ଠ ଅଫିସର ମାନେ ସେମାନେ ସମାଜକୁ ଦିଗ୍ଦର୍ଶନ ଦେବା କଥା, କିନ୍ତୁ ସେ ଯେଉଁ ଆତ୍ମହତ୍ୟା କରିଛନ୍ତି, ଏହା ଗୋଟେ ଖରାପ ମେସେଜ ଗଲା ବିଡିଓ ହିସାବରେ। ସେ ଯାହା ହଉ ନା କାହିଁକି, ତାଙ୍କୁ ସେ ଯେଉଁ ବାପା ଯେଉଁ ଅଭିଯୋଗ କରିଛନ୍ତି ଯେ ଜିଲ୍ଲାପାଳ ଚାପରେ ଥିଲା, ଯେଉଁ ଛୁଟି ଦରଖାସ୍ତ ଦେଇଥିଲେ ସେ ଅନୁମୋଦନ କରୁନଥିଲେ। ନଭେମ୍ବର ମାସରେ ସେ ଜଏନ୍ କରିଛନ୍ତି, ଡିସେମ୍ବର ଯାଇଛି, ଅକ୍ଟୋବର ଜଏନ୍ କରିଛନ୍ତି, ବର୍ତ୍ତମାନ ଡିସେମ୍ବର ଚାଲିଛି। ସେ ଛୁଟି ଦରଖାସ୍ତ ଦେଇଛନ୍ତି, କହୁଛନ୍ତି ଯେ ତାଙ୍କୁ ଛୁଟି ଅନୁମୋଦନ ହେଇନି। ଚାପରେ ତ ସମସ୍ତେ ଅଛନ୍ତି ଆଜ୍ଞା, କିଏ ଚାପରେ ନାହିଁ? ଜିଲ୍ଲାପାଳ ଯେଉଁ ଚାପରେ ଅଛନ୍ତି ସେଟା କିଏ ଦେଖୁଛନ୍ତି କି? ସମସ୍ତେ ଚାପରେ ଅଛନ୍ତି। ତେଣୁ ଜିଲ୍ଲାପାଳ ବି ମଧ୍ୟ ଚାପରେ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହଉଛି, ସେଇ କାର୍ଯ୍ୟକ୍ରମ ରହିଛନ୍ତି। ତେଣୁ ଜଣେ ବିଡିଓ ହିସାବରେ ଯେଉଁ ଚାପ ରହିବା କଥା କହିବା, ଏଇଟା ଠିକ ନୁହେଁ। କାରଣ ତାଙ୍କ କାମ କରିବା ପାଇଁ ବହୁତ ଲୋକ ଅଛନ୍ତି, କାମ କରିବେ, ସେ ରିପୋର୍ଟ କେବଳ ଦେବେ ଜିଲ୍ଲାପାଳଙ୍କୁ, ଏଇ କାମଟା ହେଲା କଣ ନହେଲା ନାହିଁ। ତେଣୁ ଏଇ ଯେଉଁ ଚାପଟା କଥା କୁହାହଉଛି, ଏଇଟା ସେ ଚାପଟା ଜଣେ ବିଡିଓ ହିସାବରେ ସେ କାର୍ଯ୍ୟ
ହେଇପାରେ। କାରଣ ତାଙ୍କ ପତ୍ନୀ ଯୋଉ କଥା ଉଠାଉଛନ୍ତି ନିବେଦିତା ମହାନ୍ତି, ସିଏ ଯୋଉ କଥା ଉଠାଉଛନ୍ତି ଯେ ପ୍ରକୃତରେ ତାଙ୍କୁ ରାଜନୈତିକ ଚାପର କଥା ବି ମଧ୍ୟ ଗୋଟେ ଆସୁଛି ଯେ ପ୍ରକୃତରେ ରାଜନୈତିକ ଚାପ ଯଦି ଏ ଘଟଣା ଯଦି ଏମିତି ତାଙ୍କ ପତ୍ନୀଙ୍କ ଆଗରେ କେବେ ସେ କହିଥାଇ ପାରନ୍ତି, ନହେଲେ ସେ କଥା କାହିଁକି ଉଠେଇଲେ? ଏ କଥାକୁ ନେଇକି ଯେହେତୁ ଆପଣ ମଧ୍ୟ ସେଇ ଅଞ୍ଚଳର ବ୍ୟକ୍ତି, ଆପଣଙ୍କୁ କଣ ଲାଗୁଥାଇପାରେ? ରାଜନୈତିକ ଚାପ ପ୍ରକୃତରେ ଥାଇପାରେ କି?
ଦେଖନ୍ତୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓଙ୍କ ଅଫିସଟା ହେଉଛି ରାଜନୈତିକ ପେଣ୍ଠସ୍ଥଳ। ସେଠି ସବୁ ଦଳ ଲୋକମାନେ ଆସିବେ। ସିଏ ହେଲେ ଗ୍ରାସ ରୁଟ୍ ଲେଭଲ, ମାନେ ଗ୍ରାସ ରୁଟ୍ ଅଫିସର ମାନେ ସିଏ ହେଲେ। ତେଣୁ ସବୁ ଦଳର ଲୋକମାନେ ଯିବେ, ସବୁ ଆପତ୍ତି ଅଭିଯୋଗ କରିବେ, ତାକୁ ସିଏ ମ୍ୟାନେଜ କରିବା ହେଉଛି ବିଡିଓର କାର୍ଯ୍ୟକ୍ରମ। ବିଡିଓ ଯେତେ ତାକୁ ସବୁ ସହନଶୀଳତା ଭାବରେ ତାକୁ ସମାଧାନ କରିବ, ସବୁ ଲୋକଙ୍କ କଥା ଅଭିଯୋଗ ଶୁଣିବ ଏବଂ କାର୍ଯ୍ୟକ୍ରମ କରିବ। ଚାପଟା ଏଠି ଯେ କୁହାଯିବ ଯେ ସେଇ ଲୋକ ଚାପ ଦେଲେ, ଚାପ ତ ଦେବେ ନିଶ୍ଚିତ। ଲୋକ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆସିବେ, କାହାର ଆପତ୍ତି ଅଭିଯୋଗ କରିବାକୁ ଆସିବ, କିଏ କାର୍ଯ୍ୟକ୍ରମ କରିବା ପାଇଁ ଆସିବ, ଏ ତ ରହିବ ନିଶ୍ଚିତ। ଜଣେ ବରିଷ୍ଠ ଅଧିକାରୀ ଭାବେ ସେଇ କାର୍ଯ୍ୟକ୍ରମ ସିଏ କରିବା କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ଯିଏକି ମୋ ସହିତ ଥିଲେ ଗଙ୍ଗାଧର ରାଉତ, ଯୋଉ କଥା କହୁଥିଲେ ଯେ ରାଜନୈତିକ ଚାପ ଇଏ ଗୋଟେ ସାଧାରଣ ଆପଣ ଦେଖିବେ ବର୍ତ୍ତମାନ ବ୍ଲକ ଲେବୁଲରେ ବିଭିନ୍ନ ପ୍ରକାର ଯୋଉ ରାଜନୈତିକ ଏଜେଣ୍ଡା ଆସୁଛି ସରକାରଙ୍କର, ଇଏ ମଧ୍ୟ କୋଉଠି ନା କୋଉଠି ଚାପର ବଶୀଭୂତ ହୋଇଥାଇ ପାରନ୍ତି। ଇଏ ବି ଗୋଟେ କାରଣ ହେଇପାରେ ଯାହା ନିବେଦିତା ଏ ପ୍ରଶ୍ନ ଉଠେଇଛନ୍ତି। ତେଣୁ ଆର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲାପାଳଙ୍କର କି ପ୍ରକାର ଚାପ ଥିଲା ଏବଂ ଛୁଟି ଦଉଥିଲେ କି ନ ଦଉଥିଲେ, ଆର ତଦନ୍ତ ବର୍ତ୍ତମାନ କୋଉ ଉଚ୍ଚସ୍ତରୀୟ ଅଧିକାରୀ କରିବେ, ସିଏ ଏକ ବଡ଼ ପ୍ରଶ୍ନ। ତେଣୁ ଆଜି ବର୍ତ୍ତମାନ ଦେଖିବାର କଥା, ତାଙ୍କ ଶବ ବ୍ୟବଚ୍ଛେଦ ହେଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକେ ଏ ଦିଗରେ ଆଉ କଣ ତାଙ୍କ ପାଖରେ ଅଧିକ ତଥ୍ୟ ଅଛି ବା କୋଉ ଆଧାରରେ କେବେ କଥା ହେଇଥିଲେ, ପୋଲିସ କୋଉ କୋଉ ଦିଗକୁ ନେଇକି ତଦନ୍ତ କରୁଛି, ପୋଲିସର ଆଧାର କଣ ରହିବ, ଏ ସମସ୍ତ ବା ତମାମ ଦିଗକୁ ଯଦି ଆମେ ବିଚାରକୁ ନେବା ତାହେଲେ ବର୍ତ୍ତମାନ ପୋଲିସ ଆ ଉପରେ କି ପ୍ରକାର
ପୋଲିସର ଆଧାର କ'ଣ ରହିବ, ଇନଭେଷ୍ଟିଗେସନ କେମିତି ଆଗକୁ ବଢ଼ିବ, କାରଣ ପ୍ରଶ୍ନ ତ ଅନେକ ଗୁଡ଼ିଏ ପଚରା ଯାଉଛି ପରିବାର ଲୋକଙ୍କ ତରଫରୁ। ବର୍ତ୍ତମାନ ରଶ୍ମିରଞ୍ଜନ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଥିଲେ। ବାରିପଦା ପ୍ରତିନିଧି ଆମର ସହଯୋଗୀ ମାଣିକଲାଲ ଆମ ସହିତ ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ଟିକେ ଜାଣିବା ପାଇଁ ଚାହିଁବୁ, ଯୋଉ ତମାମ ପ୍ରଶ୍ନ ପରିବାର ତରଫରୁ ଉଠାଯାଉଛି ସେ ସବୁର ଆଧାର ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ, କାରଣ ଶଙ୍କାକୁ ଦ୍ୱିଗୁଣିତ କରୁଛି ଏ ଯୋଉ ତମାମ ପ୍ରଶ୍ନ ପରିବାର ତରଫରୁ ଉଠାଯାଉଛି।
ଦେଖନ୍ତୁ ସୁନନ୍ଦନ, ଯଦି ବିଶ୍ବରଞ୍ଜନଙ୍କ କଥା କହିବା, ସେ ତ ବାରିପଦାର ଲୋକ। ବାରିପଦାର ବିଭିନ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ଚାକିରି କରିଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହିଁବି କି ଯେ ସିଏ ଜଣେ ମେଳାପି ଲୋକ ଥିଲେ, ଅତି ଭଦ୍ର ନିଷ୍ଠାପର ଲୋକ ଥିଲେ। କିନ୍ତୁ ଏ ଅବସ୍ଥାରେ ସେ ଯୋଉ ଆତ୍ମହତ୍ୟାର କଥା ଉଠୁଛି, ତାକୁ ତ ବାରିପଦା ବାସିନ୍ଦା ମଧ୍ୟ କେହି ବିଶ୍ୱାସକୁ ନେଇ ପାରୁନାହାନ୍ତି। ଉଭୟ ଇଭିନ୍ ତାଙ୍କର ଯୋଉ ପରିବାର ମଧ୍ୟ ଏ ବିଶ୍ୱାସକୁ ନେଉନାହାନ୍ତି। କାଲି ଆଜି ବିଶ୍ବରଞ୍ଜନଙ୍କର ଶବ ବାରିପଦା ଘରେ ତାଙ୍କର ପହଞ୍ଚିଛି। ତାଙ୍କ ଘରେ ତାଙ୍କର ବନ୍ଧୁବାନ୍ଧବ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସରକାରୀ କର୍ମଚାରୀ ମାନେ ମଧ୍ୟ ଶେଷ ଦର୍ଶନ ପାଇଁ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ କେହି ବିଶ୍ୱାସକୁ ନେଉନାହାନ୍ତି ଯେ ବିଶ୍ବରଞ୍ଜନ ଏଇଭଳି କାମ କରିଥାଇ ପାରନ୍ତି। ଆଉ ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା କି ଯୋଉ ତାଙ୍କ ସ୍ତ୍ରୀ ଅଛନ୍ତି, ସିଏ ଯୋଉ କାଲି ଯୋଉ ପ୍ରତିକ୍ରିୟା ତାଙ୍କର କହିଥିଲେ କି ତାଙ୍କୁ ସେଠାରେ ଦଳୀୟ ପ୍ରୋବ୍ଲେମ ବହୁତ ରହୁଛି, ସେ ଯୋଉ ଅଞ୍ଚଳରେ ବିଭିନ୍ନ ସମୟରେ ରାଜନୈତିକ ପ୍ରୋବ୍ଲେମ ବହୁତ ରହୁଛି ଏବଂ ସରକାରଙ୍କର ଯୋଉ ସବୁ କାର୍ଯ୍ୟକ୍ରମ ଆସୁଛି ଗୋଟାଏ ପରେ ଗୋଟାଏ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ସେ ବହୁତ ବ୍ୟସ୍ତ ରହୁଥିଲେ, ତାକୁ ଛୁଟି ମିଳୁନଥିଲା, ଗୋଟାଏ କାମ ଗୋଟାଏ ପରେ ଗୋଟାଏ। ଏବଂ ସେଠିକାର କିଛି ରାଜନୈତିକ ଲୋକ ଯୋଉମାନେ ଅଛନ୍ତି ବିଶ୍ବରଞ୍ଜନଙ୍କ ସହିତ ତାଙ୍କ ମାନେ ସବୁବେଳେ ପ୍ରେସରରେ ରଖୁଥିଲେ। ଯୋଉ ବିଭିନ୍ନ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ସେ ନେଇକି ମଧ୍ୟ ଅସନ୍ତୋଷ ମଧ୍ୟ ହଉଥିଲା। ଏବଂ ତାଙ୍କ ବ୍ଲକରେ ଜଣେ ତଳିଆ କର୍ମଚାରୀ ମଧ୍ୟ ଥିଲେ, ସିଏ ସବୁବେଳେ କୁଆଡେ ତାଙ୍କ ସହ ସବୁବେଳେ ମାନେ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଥିଲେ, ଯାହା ଫଳରେ କି ରାଜନୈତିକ ଉଭୟ ସେ ପୁରା ନାଁ ଧରିକି କହିଛନ୍ତି ବିଜେପି ବିଜେଡି ସେଠି ସବୁବେଳେ ତାଙ୍କୁ ଟେନସନରେ ରଖୁଥିଲେ କାମ ପାଇଁ, ବିଭିନ୍ନ କାମ ପାଇଁ ଯୋଉ ସରକାରଙ୍କର ଆସୁଛି, ଯୋଉ ଏବେ ଯୋଉ ରଥ ଗଡୁଛି ଏବଂ କିମ୍ବା ହଉ ଯୋଉ ଘର କାମ ହଉ, ଘର ଯୋଜନା ହଉ କିମ୍ବା ଅନ୍ୟାନ୍ୟ ଯୋଉ ଯୋଜନା ଆସୁଛି, ସେ ନେଇକି ସବୁବେଳେ ବିବାଦୀୟ ପରିସ୍ଥିତି ସୃଷ୍ଟି ହଉଥିଲା, ଯାହା ପାଇଁ କି ବିଶ୍ବରଞ୍ଜନ କିଛି ଦିନ ଧରିକି ଚାପରେ ରହିଥିଲେ। ତ ଏଇ ଯୋଉ ସବୁ ବିଭିନ୍ନ କଥା ଉଠୁଛି ଏବେ, ଏବଂ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଥିଲା, ତାଙ୍କ ସ୍ତ୍ରୀ କହିଥିଲେ ଯେ ସେ କେବେ ଆତ୍ମହତ୍ୟା କରିନଥିଲେ, ତାଙ୍କୁ ହତ୍ୟା କରାହେଇଛି। ତ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କ ସ୍ତ୍ରୀ ପ୍ରତିକ୍ରିୟାରେ କହୁଛନ୍ତି, ୟାକୁ ମଧ୍ୟ ଏହାର ତଦନ୍ତ ପରିସରଭୁକ୍ତ କରାଯିବା କଥା।
ପ୍ରଶ୍ନ ଅନେକ, ପ୍ରଶ୍ନର ଉତ୍ତର କେମିତି ମିଳୁଛି ଇନଭେଷ୍ଟିଗେସନ ତାପରେ ନଜର ରହିବ। ବହୁତ ଧନ୍ୟବାଦ ମାଣିକଲାଲ ତମାମ ସୂଚନା ଅପଡେଟ୍ ପାଇଁ।